ଆମର କ'ଣ ଏବେ ସେଠିକି ଯିବାଟା ଠିକ୍ ହବ?
କାହିଁକି ନୁହେଁ? ମିସେସ୍ ରାଉତ ଯଦି ପ୍ରକାଶ ସହିତ କଥା ହେଇଯାଇଥିବେ, ତାହେଲେ ତ ଆମର ସେଠିକି ଯିବାଟା ଉଚିତ। ଆଉ ଯଦି କଥା ନ ହେଇଥିବେ, ତାହେଲେ ବି ଆମର ସେଠିକି ଯିବା ଉଚିତ। ରୋହନ ବାବା, ତୁ କ'ଣ ଭାବୁଛୁ? ଆମର ବର୍ତ୍ତମାନ ସେଠିକି ଯିବା ଉଚିତ ନା ନୁହେଁ?
ବାବା, ମୁଁ ଭାବୁଛି ସେମାନଙ୍କୁ କ'ଣ ଆଉ ଟିକେ ସମୟ ଦେଲେ ଠିକ୍ ହୁଅନ୍ତାନି?
କାହିଁକି, କ'ଣ ପାଇଁ ଏକଥା କହୁଛୁ?
ସିଏ ଯଦି ଆଜି କିଛି କଥା ନ ହେଇଥିବେ, ସେଇଥିପାଇଁ କହୁଛି କି ଆଉ ଟିକେ ସମୟ ଦେବାଟା ଉଚିତ।
ଆରେ, ସିଏ ତ ଏଠି କହିକି ଗଲେ କଥା ହେବେ ବୋଲି। ଆଉ ଯଦି କଥା ନ ହେଇଥିବେ, ତାହେଲେ ଆମକୁ ଧରି ନେବାକୁ ପଡ଼ିବ ଯେ ସେ ବି ପ୍ରକାଶ ଭଳିଆ ଏଠି ମିଛ କହିଗଲେ।
ନା, ମୋ ମା କେବେ ବି ମିଛ କୁହେନି। ମା ଯେତେବେଳେ କହିଛି ସେ ବାବାଙ୍କ ସହିତ ଏ ବିଷୟରେ କଥା ହେବ ବୋଲି, ସେ ନିଶ୍ଚୟ କଥା ହେଇଥିବ।
ମୁଁ ତ ଏଇ କଥା ତମ ମୁହଁରୁ ଶୁଣିବାକୁ ଚାହୁଁଥିଲି ଅନନ୍ୟା। ମୁଁ ଜାଣିଛି ଅନନ୍ୟା, ତମ ମା କଥା ଦେଇଛନ୍ତି ମାନେ କଥା ନିଶ୍ଚୟ ରଖିବେ। ତାହେଲେ ବର୍ତ୍ତମାନକୁ ଆମେ କ'ଣ କରିବା ଉଚିତ? ଆମେ ସେଠିକି ଯିବା ନା ଯିବାନି?
ହଁ, ଯିବା ଉଚିତ।
ରୋହନ, ଯା ତୋ କ୍ୟାପ୍ଟେନକୁ ଡାକି ଆଣ, ଆମେ ବାହାରିବା।
ଆଜ୍ଞା ବାବା।
ଅନନ୍ୟା, ତୁ କ'ଣ ଏ ଅବସ୍ଥାରେ ସେଠିକି ଯିବୁ? ମୋ ମତରେ ଏ ଅବସ୍ଥାରେ ତୋର ସେଠିକି ଯିବାଟା ଉଚିତ ନୁହଁ। ଆଉ ଏଇ ଅବସ୍ଥାରେ ତୁ ଏମିତି ରାଗିବା ବି ଠିକ୍ ନୁହଁ।
ମା, ମୁଁ ରାଗିବିନି। ମୁଁ ତ ସବୁ ଜାଣିଛି। ଏଥିରେ ଏତେ ରାଗିବାର କ'ଣ ଅଛି?
ସମର, ଆମେ ଏବେ ପ୍ରକାଶ ରାଉତ ଘରକୁ ବାହାରିଛୁ, ତୁ ଆମ ସାଙ୍ଗେ ଯିବୁ ତ? ଦେଖ, ମୁଁ କିନ୍ତୁ ଆଉ ଅପେକ୍ଷା କରିପାରୁନି। ଆରେ, କ୍ଲାଇମାକ୍ସଟା ଦେଖିବା ପାଇଁ ମୁଁ କେତେ ଦିନ ଅପେକ୍ଷା କରିବି? ଆଉ ଡେରି କର, ଚାଲ ସମସ୍ତେ ବାହାରିଯିବା, ଚାଲ ଚାଲ।
ବାବା ଏତେ ଏକ୍ସାଇଟେଡ୍ କାହିଁକି? ମୁଁ ଏବେ ବି ତାଙ୍କୁ ଭଲ ଭାବରେ ବୁଝିପାରିଲିନି।
ତମେ ଉତ୍ତର କାହିଁକି ଦଉନ? କୁହ ମତେ, କୁହ ମତେ, ତମେ କ'ଣ କରିଥିଲ? ତମେ ତାଙ୍କ ସାଙ୍ଗରେ କିଛି କରିଥିଲ ଯୋଉଥିପାଇଁ ତାଙ୍କ ଜୀବନଟା ପୁରାପୁରି ନଷ୍ଟ ହେଇଗଲା? ତାଙ୍କ ନାଁରେ କିଛି ମିଛ ଅଭିଯୋଗ କରିଥିଲ? ମୋର ଏସବୁ ଜାଣିବା ନିହାତି ଦରକାର। ଏମିତି କିଛି ଘଟିଥିଲା କି 22 ବର୍ଷ ଆଗରୁ? କୁହ ମତେ। ତମେ ତାଙ୍କ ସାଙ୍ଗରେ କିଛି ଅନ୍ୟାୟ କରିଥିଲ ନା ଏସବୁ ମିଛ? ପ୍ଲିଜ, ତମେ ବୁଝୁନ କାହିଁକି? ମୋର ଏସବୁ ଜାଣିବା ନିହାତି ଦରକାର।
ତମର କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ। ମୁଁ କିଛି କହିପାରିବିନି, ହେଲା? ତମର ଯାହା ଇଚ୍ଛା ତମେ ଭାବିପାର। ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି।
ପ୍ଲିଜ ଏମିତି କୁହନି। ତମ ଉତ୍ତର ଉପରେ ଅନେକ କିଛି ନିର୍ଭର କରେ। ତମେ ଯଦି ଥରେ କହିଦେବ ଏସବୁ ମିଛ ବୋଲି, ତାହେଲେ।
ମୁଁ କିଛି ବି କହିବିନି। ଆଉ ତମେ ମତେ ଯଦି ବାରମ୍ବାର ଏମିତି ପ୍ରଶ୍ନ କର, ତାହେଲେ ମୁଁ ଏ ଘରେ ବି ରହିବିନି।
ରୁହ, ରୁହ, କୁହ ମତେ, ପ୍ରିୟା କାହିଁକି ହଠାତ୍ ଏଠୁ ଚାଲିଯିବାକୁ କହୁଛନ୍ତି? 22 ବର୍ଷ ଆଗରୁ କ'ଣ ହେଇଥିଲା? ଦେଖ ଦେଖ, ତମେ ଏମିତି ଚାଲି ଯାଅନି। ଅଲିଙ୍ଗଙ୍କର ଜୀବନ ଏସବୁ ଭିତରେ ଜଡ଼ିତ ଅଛି। ପ୍ଲିଜ କୁହ ମତେ, କୁହ।
ନା, ମୁଁ କିଛି କହିବିନି, କିଛି ବି ନୁହେଁ।
ଶୁଣ, ଆରେ ଶୁଣ, ମୋ କଥା ଶୁଣ।
ଦେଖ, ତମେ ଏମିତି ଯାଅନି, ମୋ ପ୍ରଶ୍ନର ଉତ୍ତର ଦେଇକି ଯାଅ। ଶୁଣ ମୋ କଥା ଟିକେ। ଆରେ ଶୁଣ, ଶୁଣ ମୋ କଥା ଟିକେ ଶୁଣ। ରୁହ ଟିକେ, ପ୍ଲିଜ ରୁହ, ପ୍ଲିଜ ରୁହ।
ମୁଁ ଚାଲି ଯାଉଛି, କାରଣ ମୁଁ ଆଉ ଏ ଘରେ ରହିପାରିବିନି।
ଶୁଣ, ଶୁଣ ଟିକେ। ଆପଣମାନେ?
ହଁ, ଆମେମାନେ ଚାଲି ଆସିକି କ'ଣ ଭୁଲ କରିଦେଲୁ?
ଆରେ, ଆପଣମାନେ ଆସିଛନ୍ତି, ବହୁତ ଭଲ କରିଛନ୍ତି। ହେଲେ ଆପଣମାନେ ଆସିବା କଥା ଆମେ ଜାଣିନଥିଲୁ।
ନା, ଏ ଭଲଟା ମୁଁ ଆପଣମାନଙ୍କ ପାଇଁ କରିନି। ସ୍ପେଶାଲି ଏଇଟା ମୁଁ ମିଷ୍ଟର ପ୍ରକାଶ ରାଉତଙ୍କ ପାଇଁ କରିଛି। ନା କ'ଣ କହୁଛନ୍ତି ମିଷ୍ଟର ପ୍ରକାଶ?
ପୁଣି କାହିଁକି ଏଠିକି ଆସିଛ? ପଚାରୁଛି ପରା, ପୁଣି କାହିଁକି ଏଠିକି ଆସିଛନ୍ତି?
ଆରେ ପ୍ରକାଶ, ତୁ ଏମିତି କ'ଣ କହୁଛୁ? ଆରେ, ଅନନ୍ୟାର ଶ୍ୱଶୁର ଏଠି କାହିଁକି ଆସିଛନ୍ତି ସେ କଥା ପଚାରୁଛୁ? ସମୁଦୁଣୀ, କ'ଣ?
ଅପା, ଆପଣମାନେ ଆସିବେ ବୋଲି ମୋତେ ତ କହିପାରିଥାନ୍ତେ ନା?
ହଠାତ୍ ଆସିବାକୁ ଠିକ୍ କଲୁ ତ, ସେଇଥିପାଇଁ କହିପାରିଲୁନି।
ଆରେ ଆରେ, ଆପଣ ଠିଆ ହେଲେ କାହିଁକି? ବସନ୍ତୁ, ବସନ୍ତୁ, ଆସନ୍ତୁ।
ହଁ ହଁ, ବସନ୍ତୁ ନା।
ଆଉ ଏତେ ଲୁଚା ଛପା କରି କିଛି ଲାଭ ନାହିଁ। ଆମେମାନେ ଆକ୍ଚୁଆଲି ଏଠିକି ବସିବାକୁ ଆସିନୁ। ପ୍ରକାଶଙ୍କ ସହିତ କେତେଟା କଥା ଆମେ ସାମ୍ନାସାମ୍ନି କରିବାକୁ ଆସିଛୁ। ତାଙ୍କ ସହିତ ସିଧାସଳଖ କେତେ ଗୁଡ଼ିଏ କଥା ହେବାର ଅଛି।
ଭାଇଙ୍କ ସାଙ୍ଗରେ କଥା ହେବେ? ଆରେ, ଏଠି କ'ଣ ସବୁ ଚାଲିଛି? ୟାଙ୍କର ଭାଇଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା?
ଏବେ ପୁଣି କ'ଣ ହବ? ସବୁ କଥା ତ ସମସ୍ତେ ଜାଣିଯିବେ।
ଏବେ ତମେ କ'ଣ କରିବ ମିଷ୍ଟର ପ୍ରକାଶ ରାଉତ?
ତମ ନିଜ ଲୋକମାନେ ତମର ସବୁ କୀର୍ତ୍ତିକଳାପ ଜାଣି ଯାଇଛନ୍ତି। ତମ ସ୍ତ୍ରୀ ଏବେ ତମ ବିରୁଦ୍ଧରେ, କଣ କରିବ? ତମ ସ୍ତ୍ରୀ ବି ମତେ ନ୍ୟାୟ ଦେବେ ବୋଲି କଥା ଦେଇସାରିଛନ୍ତି। ପ୍ରକାଶ ରାଉତ, ତମର ସବୁ ରାସ୍ତା ମୁଁ ବନ୍ଦ କରିସାରିଛି। ଏଥର କଣ କରିବ? ନିଜ ଦୋଷ ସ୍ୱୀକାର କରିବ ତ?
କୋଉ ଦୋଷ ସ୍ୱୀକାର କରିବି? ମୁଁ ତ କିଛି ଭୁଲ କରିନି।
ଆଚ୍ଛା, କିଛି ଦୋଷ କରିନା? ଆରେ ତମେ ପରା ସେଇ ଲୋକ ଯେ ମତେ ବିନା ଦୋଷରେ ଜେଲରେ ପୁରେଇଥିଲା। ଆରେ ତମ ଯୋଗୁଁ ମୁଁ ଆଜି ସମାଜ ଆଖିରେ ଅପରାଧୀ ହେଇଯାଇଛି। ତମ ପାଇଁ ମୁଁ ମୋ ପରିବାରଠୁ ଦୂରେଇ ଯାଇଛି। ଆରେ ତମ ପାଇଁ ମୋ ଜୀବନ ଧ୍ୱଂସ ହେଇଯାଇଛି, ନଷ୍ଟ ହେଇଯାଇଛି ମୋ ଜୀବନ। ଆଉ ଏବେ ତମେ କହୁଛ କଣ ନା କିଛି ଭୁଲ କରିନ?
ଆପଣ ଇଏ କ'ଣ କହୁଛନ୍ତି? ଭାଇଙ୍କ ପାଇଁ ଏସବୁ ହେଇଛି? ନାଇଁ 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 ନାଇଁ, ଅସମ୍ଭବ କଥା, ଏମିତି କେବେ ହେଇନଥିବ। ନାଇଁ।
ଦିଲୀପ ବାବୁ, ସେ କଥା ବରଂ ମତେ ନ ପଚାରିକି ତମ ଭାଇଙ୍କି ପଚାର, ବେଶ ଭଲ ହବ। ସିଏ ଭଲ ଭାବରେ କହିପାରିବେ।
ବାବା, ତମେ ତାଙ୍କ ଜୀବନ ତ ନଷ୍ଟ କରିସାରିଛ, ଆଉ ଏବେ ପୁଣି ମୋ ଜୀବନଟାକୁ ବି ନଷ୍ଟ କରିଦେବାକୁ ଲାଗିଛ। ମୋ ଶଙ୍ଖା ସିନ୍ଦୁର, ମୋ ପେଟରେ ଥିବା ପିଲା, ଆଜି ସମସ୍ତଙ୍କ ଭବିଷ୍ୟତ କେବଳ ତମରି ପାଇଁ ସମସ୍ୟାରେ ଅଛି। ୟା ପରେ ତମେ କ'ଣ କିଛି ନ କହି ଏମିତି ଚୁପ୍ ହେଇ ରହିବ?
ମୁଁ ତତେ କହିଥିଲି ନା ଅନନ୍ୟା, ଏ ବିଷୟରେ ମତେ ତୁ କିଛି ବି ପଚାରିବୁନି।
ଆରେ ଅନନ୍ୟା ମା, ତୁ କ'ଣ କହୁଛୁ? ଆରେ ଆଶା ମା, ତୁ ଚୁପ୍ ହେଇ କ'ଣ ଠିଆ ହେଇଛୁ? ତୁ କହୁନୁ କାହିଁକି? କ'ଣ ଚାଲିଛି ଏଠି?
କେହି କିଛି ବି କହିପାରିବେନି। ଯିଏ ତ କହିବା ଲୋକ ସେ ତ ଏକଦମ ଚୁପ୍ ହେଇକି ରହୁଛନ୍ତି।
ଦେଖ ଦେଖ, ତମେ ଚୁପ୍ ରୁହନି ପ୍ଲିଜ୍। ସତଟା କ'ଣ କହିଦିଅ ନା, ସତଟା କ'ଣ ସମସ୍ତଙ୍କ ସାମ୍ନାରେ କହିଦିଅ ନା, ପ୍ଲିଜ୍ ପ୍ଲିଜ୍ କହିଦିଅ।
ଏ ବଦମାସ ଲୋକଟା ପୁଣି ଆସି ଆମକୁ କାଠଗଡ଼ାରେ ଠିଆ କରାଇଦେଲା। ପ୍ରକାଶ କେମିତି କହିବ? ନା, ସେ କିଛି କହିପାରିବନି।
ଆଶା, ତୁ ତାକୁ ବାଧ୍ୟ କାହିଁକି କରୁଛୁ? ସେ ତ କହିବାକୁ ଚାହୁଁନି, ତଥାପି ତୁ ବାରମ୍ବାର ସେ କଥା କାହିଁକି ପଚାରୁଛୁ?
ମା ଏଥିପାଇଁ ବାଧ୍ୟ କରୁଛି କାରଣ ସିଏ ଏତେ ତଳକୁ ଖସିଯିବ ବୋଲି ମୁଁ ବିଶ୍ୱାସ କରିପାରୁନି। ସିଏ ଯଦି ଏମିତି କରି ବି ଥିବେ ନା, ତା ପଛରେ ନିଶ୍ଚୟ କିଛି ନା କିଛି କାରଣ ତ ଥିବ। କୁହ ନା ପ୍ଲିଜ୍, କୁହ ନା କାରଣଟା କ'ଣ, କହିଦିଅ ପ୍ଲିଜ୍। ତମ ବିରୁଦ୍ଧରେ ଏସବୁ ଅଭିଯୋଗ ସତ ନା ମିଛ? ଦେଖ ଦେଖ, ସତଟା କ'ଣ କହିଦିଅ। ଆମ ସମସ୍ତଙ୍କ ପାଇଁ ତମକୁ କହିବାକୁ ପଡ଼ିବ। ପ୍ଲିଜ୍ କହିଦିଅ ସତଟା କ'ଣ, କହିଦିଅ।
ମୁଁ ଯାହା କରିଥିଲି ସେସବୁ ତୋ ଆଉ ମୋ ଭିତରେ, ସେସବୁ କାହାର ଜାଣିବା ଦରକାର ନା। ମୁଁ କହିବିନି, ମୁଁ କିଛି କହିବିନି କାହାକୁ।
ଆପଣଙ୍କୁ କ'ଣ କହିଥିଲି ମିସେସ୍ ରାଉତ? କହିନଥିଲି ଏ ବ୍ୟକ୍ତି ଦୋଷ ସ୍ୱୀକାର କରିବେନି ବୋଲି? ଦେଖିଲେ ତ ମୁଁ ଯାହା କହୁଥିଲି କେମିତି ଠିକ ହେଲା।
ତମେ କିଛି କହୁନ କ'ଣ ପାଇଁ? ଆରେ କିଛି ତ କୁହ, ତମ ଝିଅ ପାଇଁ କୁହ, ତମ ଅନନ୍ୟା ପାଇଁ କୁହ, ଆମ ସମସ୍ତଙ୍କ ପାଇଁ କହିଦିଅ ନା ସତଟା କ'ଣ। ଆରେ ତମେ ନୀରବ ରହୁଛ କ'ଣ ପାଇଁ? ଆରେ କୁହ।
ନା, କହିବିନି। ଆପଣମାନେ ମୋର କ'ଣ କରିବେ? ଆଉ ଇଏ ମୋର କ'ଣ କରିବ? ଆରେ ଆପଣମାନଙ୍କର ଯାହା କରିବା କଥା କରନ୍ତୁ, ହେଲେ ମୁଁ କିଛି ବି କହିବିନି, ଓକେ? ଆଉ ଏବେ ବେଶୀ କଥା ନ ବଢ଼େଇକି ଚାଲି ଯାଆନ୍ତୁ ଏଠୁ, ଯାଆନ୍ତୁ ଏଠୁ।
ଭାଇ, ତମେ ଭାଇ ପ୍ଲିଜ, ସେମାନେ ଆମର ଗେଷ୍ଟ, ସେମାନଙ୍କୁ ଏମିତି କ'ଣ ଚାଲିଯିବାକୁ କହୁଛ? ନାଇଁ ଭାଇ।
ଏକଦମ ଚୁପ୍, ଆଉ ପଦେ କଥା ବି କହିବୁନି। ଆରେ ମୁଁ ଯାହା କହୁଛି ସବୁ ଭାବିଚିନ୍ତି କହୁଛି।
ଚାଲିଯିବୁ? ଏତେ ବାଟ ଆସିଲୁ, କିଛି ଫାଇନାଲ ନ କରି ଚାଲିଯିବୁ? ନାଇଁ ପ୍ରକାଶ, ତମକୁ ତମର ସବୁ କାମ ପାଇଁ ମତେ କ୍ଷମା ମାଗିବାକୁ ପଡ଼ିବ। ହଁ ପ୍ରକାଶ, ତମକୁ ସମସ୍ତଙ୍କ ସାମ୍ନାରେ ମତେ ହାତ ଯୋଡ଼ିକି କ୍ଷମା ମାଗିବାକୁ ପଡ଼ିବ। ବାସ୍, ତାପରେ ମୁଁ ଏଠୁ ଚାଲିଯିବି। ଆରେ ମୁଁ ଏତେ ସବୁ ବଦଳରେ ମୁଁ ତ ଅଧିକା କିଛି ଚାହୁଁନି, କେବଳ ଏତିକି ଚାହୁଁଛି ତମେ ଦୋଷ ସ୍ୱୀକାର କରିକି ମତେ କ୍ଷମା ମାଗ।
କ'ଣ ହେଲା? କ୍ଷମା? ଆରେ କ୍ଷମା ମାଗିବାର କୌଣସି ପ୍ରଶ୍ନ ବି ଉଠୁନି। ଆପଣମାନେ ଯିବେନି ତ? ଓକେ, ମୁଁ ଚାଲି ଯାଉଛି। ଆପଣମାନଙ୍କର ଯେତେ ସମୟ ଇଚ୍ଛା ଏଇଠି ରୁହନ୍ତୁ, ଆଉ ଯାହା ଇଚ୍ଛା କୁହନ୍ତୁ, ହେଲେ ମୁଁ ଶୁଣିବାକୁ ଚାହେଁ ନା।
ରୁହନ୍ତୁ। ମିଷ୍ଟର ରାଉତ, ଆପଣ କୁଆଡ଼େ ଯାଉଛନ୍ତି? ମୁଁ ଆପଣଙ୍କୁ ଯିବାକୁ ଦେବିନି। ଏମିତି ଆପଣ ଯାଇପାରିବେନି। ଆପଣ ଆମ ସମସ୍ତଙ୍କର ପ୍ରଶ୍ନର ଉତ୍ତର ନ ଦେଇ ଏଠୁ କୁଆଡ଼େ ବି ଯାଇପାରିବେନି।
ରାସ୍ତା ଛାଡ଼ନ୍ତୁ, ଆପଣ ଦୂରେଇ ଯାଆନ୍ତୁ ଏଠୁ, କହିଦଉଛି। ତାର ଫଳ ବିଲକୁଲ ବି ଭଲ ହବନି।
ଗଲା, ସରିଗଲା। କିଏ ଜାଣେ ଏବେ କ'ଣ ହବ।
ଦେଖିବି କିଏ ମତେ ଅଟକେଇବ।
ରୁହନ୍ତୁ, ରୁହନ୍ତୁ କହିଲି ପରା। ସେଠି ଆଉ ହୁଅନ୍ତୁ, ଯାଇପାରିବେନି ଆପଣ। ରୁହନ୍ତୁ କହୁଛି ପରା, ରୁହନ୍ତୁ, ରୁହନ୍ତୁ।
ଶୁଣ ଶୁଣ, ରୁହ ଟିକେ, ଛାଡ଼ ଛାଡ଼, କ'ଣ ହଉଛି ଏସବୁ?
ନା, ତମେ ସୋମୁ ଭାଇଙ୍କ ଦେହରେ ହାତ ଦବନି, ତାଙ୍କର ତମେ କିଛି ବି କରିବନି।
ମୁଁ ତ କିଛି କରୁନଥିଲି, ବରଂ ସିଏ ମୋ ରାସ୍ତା ରୋକୁଥିଲେ। ତାଙ୍କୁ ହଟିବାକୁ କୁହ।
ସୋମ ଭାଇ, ସୋମ ଭାଇ, ପ୍ଲିଜ ପ୍ଲିଜ।
ନା ଚୁଟକି, ତୁ ମତେ କିଛି ବି କହନି। ତୋର ଯାହା କହିବାର ଅଛି ତୁ ତାଙ୍କୁ କହ, ମତେ ନୁହଁ। ମୁଁ କିଛି କରିନି, ଯାହା କରିଛନ୍ତି ସିଏ କରିଛନ୍ତି।
କ'ଣ ହେଲା? ମୁଁ ଭୁଲ କରିଛି? ହଁ, ମୁଁ? ଆପଣ କିଏ ମତେ କହିବାକୁ? ହଁ, ଆରେ ଆପଣ କିଏ ମତେ କୈଫତ ମାଗିବା ପାଇଁ? ଦେବିନି ମୁଁ।
ଓହୋ, ରୁହ ଟିକେ, ଶାନ୍ତ ହୁଅ।
ଆପଣଙ୍କୁ କୈଫତ ଦବାକୁ ପଡ଼ିବ, ଦେବେ ଆପଣ। ଆପଣ ଜଣଙ୍କ ଜୀବନକୁ ନଷ୍ଟ କରିଛନ୍ତି, ବର୍ବାଦ କରିଛନ୍ତି, ଆଉ ସେ ଜଣକ ହଉଛନ୍ତି ମୋ ଭାଇ। ମୋ ପୁତୁରାର ଜୀବନ କ'ଣ ହେଇଛି ସେଇଟା କେବଳ ମୁଁ ଜାଣିଛି। ମୁଁ ଆପଣଙ୍କ ପାଇଁ ଆମ ପରିବାର ବହୁତ ଦୁଃଖ କଷ୍ଟ ପାଇଛି, ସେଥିପାଇଁ ଦାୟୀ ହେଉଛନ୍ତି ଆପଣ। You are a criminal, ବହୁତ ବଡ଼ ଅପରାଧୀ ଆପଣ।
ସୋମ ଭାଇ ପ୍ଲିଜ, ତମେ ଟିକେ ଚୁପ୍ କର ନା।
ଚୁପ୍ ରହିବି କାହିଁକି? କାହିଁକି ଚୁଟକି? ଆମ ପାଖରେ ସବୁ କିଛିର ପ୍ରମାଣ ଅଛି। ଆଙ୍କୁ ଏଠୁ ମୁଁ ଯିବାକୁ ଦେବିନି। ନୋ!
Shut up! You!
କୁଆଡ଼େ ବି ଯାଇପାରିବନି।